ଜୁହାର, ଜୟ କୋଶଲ। ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ମୋର ପୂର୍ବର ଭିଡ଼ିଓରେ ଗୋଟେ ଭାଇଟେ କମେଣ୍ଟ କରିଥିଲେ, ଯେତେବେଳେ ମୁଇଁ କୁନା ବଗର୍ତ୍ତିକି ନେଇକି ଭିଡ଼ିଓ ବନାଲି, ସେ କହିଲେ, ତୋର ଗେଟଅପ୍ ଠିକ୍ କର, ତୁଇ କାଣା ଜାନେ କୁନା ବଗର୍ତ୍ତିକେ ଭିଡ଼ିଓ ବନଉଛୁ, ସେ କୁନା ବଗର୍ତ୍ତି ଠିକ୍ ଅଛନ୍, ଯେନ୍ଟା କହିଛନ୍ ଠିକ୍ କହିଛନ୍। ଠିକ୍ ହେ, ସେ ଠିକ୍ କହିଛନ୍। କୁନା ବଗର୍ତ୍ତି କହୁଛନ୍ ମୋର୍ ତାନେ ଗୁରୁ, ମୋର୍ ଗୁରୁକେ ଯେ ନିନ୍ଦା କରବା, ମୋର୍ ଗୁରୁ ହଉଛନ୍ ଦଣ୍ଡ ମହର୍ଷି। ମୁଇଁ ଆପଣଙ୍କର ଗୁରୁ ଦଣ୍ଡ ମହର୍ଷି, ଯେନ୍ଟାକି ବିପିନ ଜାଲର କଥା କହୁଛନ୍, ତ ମୁଇଁ ବିପିନ ଜାଲଙ୍କୁ ସମ୍ମାନ ଦଉଛେ ସସମ୍ମାନେ। ମୁଇଁ ବି ଗୋଟେ ନାଟକ ଜଗତରେ ପଶ୍ଚିମାଞ୍ଚଳର ନାଟକ, ସମ୍ବଲପୁରୀ କୋଶଲି ନାଟକ ଲେଖାରେ ମୁଇଁ ବି ନାଟ୍ୟ ମହର୍ଷି ପାଇଛେ ଆଜ୍ଞା, କୁନା ବଗର୍ତ୍ତି ଆଜ୍ଞା। ମୁଇଁ ଯେ ନାଟ୍ୟ ମହର୍ଷି ଉପାଧି ପାଇଛେ, ହେନ୍ତା ତେନେ ଗୋଟେ ପ୍ରାଇଭେଟ ଅନୁଷ୍ଠାନ ନୁହେଁ, ସେ ଗୋଟେ ପ୍ରାଇଭେଟ ସଂସ୍ଥା ନୁହେଁ, ସେ ସାହିତ୍ୟ ଅନୁଷ୍ଠାନ ନୁହେଁ, ସେ ଗୋଟେ ରେଜିଷ୍ଟର୍ଡ ଗୋଟେ ସରକାରୀ ଗୋଟେ ପେପର, ଯେନ୍ଟାକି ନୀତିଦିନ ବାହାରୁଥିବା ଗୋଟେ ଜୟ ହୁଲା ଗୋଟେ ପେପର, କୋଶଲି ସମ୍ବଲପୁରୀ ଗୋଟେ ପେପର, ଯେନ୍ଟାକି ସେଟା ସରକାରଙ୍କ ଦ୍ୱାରା ରେଜିଷ୍ଟ୍ରିଭୁକ୍ତ। ସେ ଅନୁଷ୍ଠାନରୁ ମୁଇଁ ନାଟ୍ୟ ମହର୍ଷି ଉପାଧି ପାଇଛେ। ହେଲେ ଆପଣଙ୍କର ଗୁରୁ ବିଲ୍ ବିପିନ ଜାଲ ସେ ଦଣ୍ଡ ମହର୍ଷି ପାଇଛନ୍, ତାଙ୍କୁ ସେଲ୍ୟୁଟ୍। ମୁଇଁ କଲାକେ ସମ୍ମାନ ଦେସି, ପ୍ରତ୍ୟେକ କଲାକେ ସମ୍ମାନ ଦେସି, ପ୍ରତ୍ୟେକ କଳାକାରକେ ମୁଇଁ ହାତ ଧରିକି ଜୁହାର କରସି। ଯଦି ମୁଇଁ ତାଙ୍କନୁ କିଛି ଶିଖି ପାରିଲି ଛୋଟ କଳାକାରନୁ, ମୁଇଁ ତାଙ୍କୁ ଗୁରୁ ହିସାବେ ମାନସି। ଆପଣ ତାନେ ବିପିନ ଜାଲକେ ଗୁରୁ ହିସାବେ ମାନୁଛନ୍। ଆପଣ ଗୋଟେ ଗୁରୁର ପ୍ରକୃତ ଆପଣ ଶିଷ୍ୟନ୍ ଚେଲାନ୍। ଯଦି ଗୁରୁକେ ଯଦି ଅନ୍ୟ ଲୋକେ ଯଦି କହୁଛେ ବେଲେ ଚେଲାକେ ବାସି, ଯେନ୍ଟାକି ନିଜର ବୁଆକେ ଯଦି ନିନ୍ଦା କଲା ପୁଅକେ ବାସି ବୋଲି ଆପଣ କହିଛନ୍, ସଦେ ପୁଅକେ ବାସି। କିନ୍ତୁ ଆପଣ ତାନେ ଇଗୋ ରଖୁଛନ୍, ଯେନ୍ ଇଗୋ କି ଆପଣ ଅନ୍ୟ କଳାକାରମାନଙ୍କୁ ନେଇକରି ଆପଣ ତାନେ କହୁଛନ୍, ଅଗିଲା ପହ୍ଲା କହୁଛନ୍, ମୁଇଁ ହଗରି ଗଡ଼ୁଥିନ୍ ପ୍ୟାନ୍ ପ୍ୟାମି। ଇଟା ହଉଛେ ଦଣ୍ଡ ନାଚୁଥିବାର ଗୋଟେ କୁନା ବଗର୍ତ୍ତିର ମୁହେଁ ଶୋଭା ନି ପାଇବାର୍। ଆପଣଙ୍କୁ ମୁଇଁ ଆଉ କାଣା କହେମି, ଆପଣ ଗୋଟେ ଜ୍ଞାନୀ ଗୁଣୀ ଅନ୍ ହେଇଥାଇପାରେ। ଆପଣ କଲା ଜଗତର କେବେ ଗୋଟେ ଫେର୍ ଗୋଟେ ଆପଣ ତାରକା ହେଇଯିବେ, ଏଇଟା କିଛି ବଡ଼ କଥା ନୁହେଁ ସେ। ଆଉ ଆପଣ କଲାକେ ପୂଜା କରୁନ୍, କଲାକେ ସମ୍ମାନ ଦଉନ୍। ଏତ୍କି ମୁଇଁ ରଖ୍ମି। ଜୁହାର, ଜୟ କୋଶଲ।